ପ୍ରାଚୀନ ଭାରତବର୍ଷରେ ଓଡ଼ିଶା ଥିଲା ଏକ ଐତିହ୍ୟପୂର୍ଣ୍ଣ ଅଞ୍ଚଳ। ସମ୍ପ୍ରତି ଉପଲବ୍ଧି ହେଉଥିବା ବିଭିନ୍ନ ଉପାଦାନ ମାଧ୍ୟମରେ ଏହି ଅଞ୍ଚଳ ସମ୍ପର୍କରେ ସବିଶେଷ ତଥ୍ୟ ମିଳିଥାଏ। ତ କିଭଳି ଭାବରେ ସବିଶେଷ ତଥ୍ୟ ଆମେ କେଉଁଠୁ କେଉଁଠୁ ପାଇଥାଉ? ଆମେ ଶାସ୍ତ୍ର କହିବା, ପୁରାଣ କହିବା, ଆମେ କହିବା କି ତଥ୍ୟ ଯେଉଁ ମିଳିଛି, ସେ ତଥ୍ୟ ଅନୁସାରେ ପ୍ରାଚୀନ କାଳରେ ଓଡ଼ିଶା ଏକ ସମୃଦ୍ଧିଶାଳୀ ଅଞ୍ଚଳ ଥିଲା। ଏହାର ଉନ୍ନତ ପରମ୍ପରା ରହିଥିଲା। ବିଭିନ୍ନ ସମୟରେ ଏହାର ଭୌଗୋଳିକ ଭୂଖଣ୍ଡ କଳିଙ୍ଗ, ଉତ୍କଳ, ଉଡ୍ର, ଓଡ଼ିଶା ଇତ୍ୟାଦି ନାମରେ ପରିଚିତ ଥିଲା। ତ ଏଗୁଡ଼ିକ ହେଉଛି ଓଡ଼ିଶାର ପୂର୍ବ ନାମ। ଏଇ ପୂର୍ବ ନାମ ସହିତ, ଯେତେ ପ୍ରକାର ପୂର୍ବ ନାମ ଆପଣମାନେ ଦେଖୁଛନ୍ତି, ଏଇ ପୂର୍ବ ନାମ ସହିତ ବୃହତ ବୃହତ, ମହାନ ମହାନ ଗୌରବମୟ ଇତିହାସ ଜଡ଼ିତ ହେଇକି ରହିଛି। ତ ଦେଖନ୍ତୁ, ଓଡ଼ିଶା ତଥା ଓଡ଼ିଶା ବାହାରେ ଖୋଦିତ ହେଉଥିବା ବିଭିନ୍ନ ଶିଳାଲେଖ ତଥା ପ୍ରଦତ୍ତ ହେଉଥିବା ବିଭିନ୍ନ ତାମ୍ର ଶାସନ ମାଧ୍ୟମରେ ଏହାର ପ୍ରାଚୀନତା ଯେ କେତେ ଗଭୀର, ତାର ପ୍ରମାଣ ଆମକୁ ମିଳିଥାଏ।